ନମସ୍କାର ଚାଷୀ ଭାଇ। ଆଉ ମ୍ୟାକ୍ସିମମ୍ ଚାଷୀ ଭାଇଙ୍କର ଗୋଟେ ସମସ୍ୟା ଥାଏ ଯେ କେବେ କେଉଁ ସାର ପ୍ରୟୋଗ କରିବା। ତ ବିଶେଷ କରି ଆମର ଏଇ ଯେଉଁ ଦ୍ରବଣୀୟ ସାର, ସେଇ ସାରକୁ କେବେ କେଉଁ ସାର ପ୍ରୟୋଗ କରିବେ ସେମାନେ ଜାଣିପାରନ୍ତି ନାହିଁ। ପ୍ରଥମ କଥା ହେଲା, ଦେଖନ୍ତୁ, ଯଦି ଆପଣ ପ୍ରଥମ ଗଛ ଲଗାଉଛନ୍ତି ତେବେ 19-19-19 ହିଁ ବ୍ୟବହାର କରିବେ, ଯେଉଁଥିରେ ୟୁରିଆ 19%, ପଟାସ 19% ଆଉ DAP 19%। ତାପରେ କିଛି ଦିନ ହେଲା ପରେ, ମାସେ ପାଖାପାଖି ଗଛ ହେଲା ପରେ 12-61 ଦେବେ, ଯେଉଁଥିରେ 12% ୟୁରିଆ ଆଉ 61% ଆମର DAP ଆସୁଛି, ଯେଉଁଟା ଗ୍ରୁମର ବି ହେଇଥାଇପାରେ, ଯେଉଁଥିରେ ଆପଣଙ୍କର ଗଛ ବି ବଢ଼େଇବ, ପିଲ ବି ଛାଡ଼ିବ। ଆଉ ଯେତେବେଳେ ଆପଣଙ୍କର ଫୁଲ ଫଳ ହେଉଛି ସେତେବେଳେ ଆପଣ 0-52-34 ଦେଇପାରିବେ, ଯେଉଁଥିରେ ୟୁରିଆ ଅଂଶ ଟୋଟାଲ୍ ନାହିଁ, 52% ରହୁଛି ଗ୍ରୁମର DAP ଯେଉଁଟାକି, ଆଉ 34% ପଟାସ, ଯେଉଁଥିରେ ଫୁଲ ଫଳ ଆସେ। ଆଉ ଯେତେବେଳେ ଆପଣଙ୍କର ଫଳ ଦାନା ଖାଉଛି ସେତେବେଳେ ଆପଣ 0-0-50 ଦେଇପାରିବେ, ଯେମିତିକି ଫଳ ଭଲ ବଡ଼ ହେଇଥାଏ। ଧାନରେ 0-0-50 ଦେଲେ ସେ କ୍ଷୀର ଭଲ ଖାଇଥାଏ, ଅଗାଡ଼ି ଏତେ ହେଇନଥାଏ। ଆଉ ଦେଖୁଛନ୍ତି, ଯଦି ଆପଣଙ୍କର ଧାନରେ ବଢ଼ିବା ଧାନ କମ୍ ବଢ଼ୁଛି ତେବେ 13-0-45 ମଧ୍ୟ ସ୍ପ୍ରେ କରିପାରିବେ ସନ୍ଧ୍ୟାବେଳେ।